ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ସମ୍ବଲପୁର, 2022 ସେସନ୍ ପାଇଁ ଯେଉଁ ଅଫଲାଇନ୍ ମୋଡ଼୍ରେ PG ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସେ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ? ବହୁତ ସାରା ପିଲାଙ୍କର ଏ କମେଣ୍ଟ ଆସୁଥିଲା, ଡାଉନଲୋଡ଼୍ ହେଉନି ଫର୍ମ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଉ ଏ ସୂଚନା ଦେବି କିଛି ଯେଉଁ ପିଲାମାନେ କମେଣ୍ଟ କରିଥିଲେ କି ପୁଣି ଫିଜ୍ ଦେବା ପାଇଁ ପଡ଼ିବ କି? ନା, ଯେଉଁମାନେ CPET, Common PG Entrance Test ଦେଇଛନ୍ତି, ସେମାନେ ହିଁ ଏଲିଜିବଲ୍ ହେବେ ଏଠି ଆବେଦନ ପାଇଁ ଆଉ ସେମାନଙ୍କଠୁ କୌଣସି ଫି ସେ ପ୍ରକାର ଆଦାୟ କରାଯିବ ନାହିଁ। ତ ଦେଖିପାରୁଥିବେ, ଏ ଫର୍ମ ରହିଛି MA ଆଉ ଏମ୍ କମ୍ର, ଯାହା academic session 2022-23। Subject ମଧ୍ୟ ମେନସନ୍ ହେଇଛି ଓଡ଼ିଆ, ହିଷ୍ଟ୍ରି ଏବଂ କମର୍ସ। ବାମ ଭାଗରେ ଦେଖିବେ ପର୍ସନାଲ୍ ଡିଟେଲ୍ସ। ହଁ, ପ୍ରଥମେ ରହିଛି ସବଜେକ୍ଟ ଆପ୍ଲାଏଡ଼୍ ଫର୍, କେଉଁ ସବଜେକ୍ଟରେ ଆପଣ ଆବେଦନ କରୁଛନ୍ତି, MA Odia କି ହିଷ୍ଟ୍ରି କିମ୍ବା ଏମ୍ କମ୍ କମର୍ସ, ସେ ପ୍ରକାର ଡିଟେଲ୍ସ ଲେଖିବେ। ତାପରେ ପର୍ସନାଲ୍ ଡିଟେଲ୍ସ ଯାହା ରହିଛି, ନାଁ ଲେଖିବେ। ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ଯେମିତି ଆପଣଙ୍କର କମନ୍ PG application ଫର୍ମରେ ଭରିଥିଲେ CAFରେ, ସେ ପ୍ରକାର ହିଁ ଭରିବେ। ତାପରେ ମଦର୍ସ ନେମ୍, ବ୍ଲଡ଼ ଗ୍ରୁପ୍ ଯାହା ରହିଛି, gender, religion, date of birth, identity proof, identification number। Identity proof ଯଦି ଆଧାର କାର୍ଡ଼ ଦେଉଛନ୍ତି, ତେବେ ଆଧାର କାର୍ଡ଼ର ନମ୍ବର ଦେବେ। ଭୋଟର କାର୍ଡ଼ ଯଦି ଦେଉଛନ୍ତି, ଭୋଟର କାର୍ଡ଼ର ନମ୍ବର ଦେବେ। ସେ ପ୍ରକାର ଦକ୍ଷିଣ ପାର୍ଶ୍ୱରେ ଏକ passport size, recent passport size photo add କରିବେ। ତାପରେ କରେସ୍ପଣ୍ଡ ଆଡ୍ରେସ୍ ଆଉ ଯାହା ପରମାନେଣ୍ଟ ଆଡ୍ରେସ୍ ମାଗିଛି, ଏଠି ଭଲ ଭାବରେ ଭରିବେ। ଆଉ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦେବେ, ଭ୍ୟାଲିଡ଼ ହ୍ୱାଟ୍ସଅପ୍ ନମ୍ବର ଆଉ ମୋବାଇଲ ନମ୍ବର ଦେବେ, ଜିମେଲ୍ ଭ୍ୟାଲିଡ଼ ଦେବେ। ହ୍ୱାଟ୍ସଅପ୍ ଆଉ ଫୋନ୍ରେ ହିଁ ସେମାନେ ଯୋଗାଯୋଗ କରିବେ ଆଡ଼ମିସନ୍ ଯଦି ସିଲେକ୍ସନ୍ ହୁଏ। ରିଜର୍ଭେସନ୍ କ୍ୟାଟାଗୋରୀ, ଯଦି ଆପଣ SC, ST, ESM, PWDରେ ବିଲଙ୍ଗସ୍ କରୁଛନ୍ତି, ତ କେବଳ ଟିକ୍ ମାରିବେ। ସେପରି ୱେଟେଜ୍ ଡିଟେଲ୍ସ, ଯଦି NSS, NCC ଯଦି ରହିଛି, ସ୍ପୋର୍ଟସ୍ ଗେମ୍ସ ଇତ୍ୟାଦି, ସେଠି ମଧ୍ୟ କେବଳ ଟିକ୍ କରିବେ ଦକ୍ଷିଣ ପାର୍ଶ୍ୱରେ, ନଚେତ ଲେଖି ମଧ୍ୟ ଦେବେ, ବ୍ଲାଙ୍କ୍ସ ରହିଛି। ତାପରେ ଦେଖିପାରୁଥିବେ ଯେଉଁ ର୍ୟାଙ୍କ ଇନ୍ CPET, କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନେ CPET 2022 appear କରିଛନ୍ତି, ସେମାନେ ହିଁ ଏଲିଜିବଲ୍ ହେବେ। ତ ସବଜେକ୍ଟ ଲେଖିବେ, କେଉଁ ସବଜେକ୍ଟରେ CPET ଦେଇଛନ୍ତି, ଇୟର୍ ମେନସନ୍ କରିବେ, ଅର୍ଥାତ୍ 2012, କ୍ଷମତା 2022। ର୍ୟାଙ୍କ ଦେବେ, ଆପଣଙ୍କର କେଉଁ ର୍ୟାଙ୍କ ପାଇଛନ୍ତି, ମାର୍କ କେତେ ଅଛି, ତାକୁ ମେନସନ୍ କରିବେ। ଠିକ୍ ଅଛି। ଯେଉଁମାନେ 2022 CPET Common PG Entrance Test ଦେଇଛନ୍ତି, ସେମାନେ ହିଁ ଏଲିଜିବଲ୍ ହେବେ। ସେ ପ୍ରକାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏ ଡିଟେଲ୍ସ ଭରିବେ, stream, class, mark, type, board, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, କେବେ ପାସ୍ ଆଉଟ୍ ହେଇଛନ୍ତି, ରୋଲ୍ ନମ୍ବର ଯାହା ରହିଛି, ସେ ପ୍ରକାର ମ୍ୟାକ୍ସିମମ୍ ମାର୍କ କେତେ ରହିଛି, କେତେ ମାର୍କ ଆପଣ ରଖିଛନ୍ତି, ସେ ପ୍ରକାର କେତେ ପରସେଣ୍ଟେଜ୍ ହେଉଛି, ଏ 10th ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଏହାକୁ ମେନସନ୍ କରିବେ। ସେ ପ୍ରକାର ଗ୍ରାଜୁଏସନ୍ରେ କ'ଣ ସବଜେକ୍ଟ ରଖିଥିଲେ, ଅନର୍ସ କ'ଣ ଥିଲା, ପାସ୍ କେତେ କ'ଣ ଥିଲା, ସେ ପ୍ରକାର କେତେ ପରସେଣ୍ଟେଜ୍ ଅନର୍ସ ସବଜେକ୍ଟ ରଖିଛନ୍ତି, ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ। ତାପରେ ଦେଖିପାରୁଥିବେ, ଏଠି ସେ ପ୍ରଥମ ଡକୁମେଣ୍ଟସରେ ହିଁ ମାଗିଛି xerox copy of rank card with hall ticket। CPET ଯେଉଁ ଦେଇଛନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି, ସେ ଆଡ଼ମିଟ୍ କାର୍ଡ଼ର କପି ମଧ୍ୟ ଦେବେ ଆଉ ଯେଉଁ ର୍ୟାଙ୍କ କାର୍ଡ଼ ଆସିଛି, ତାକୁ ମଧ୍ୟ ମେନସନ୍ କରିବେ। ଆଉ 10th ଠାରୁ +3 ପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼୍ ସବୁ ହେବ। ସପୋର୍ଟିଂ ଡକୁମେଣ୍ଟସ୍ ଯାହା ରହିଛି, NCC, NSS ଯଦି ଅଛି, ରିଜର୍ଭେସନ୍ ସାର୍ଟିଫିକେଟ୍ ଇତ୍ୟାଦି, ତାହା ମଧ୍ୟ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କର ଡେଟ୍, ପ୍ଲେସ୍ ଆଉ ନିଜେ ଦକ୍ଷିଣ ପାର୍ଶ୍ୱରେ ସିଗ୍ନେଚର୍ ଆପ୍ଲିକାଣ୍ଟ, ଏଠି ଆପଣ ମେନସନ୍ କରିବେ ଆପଣଙ୍କର ନାଁ, ଇଣ୍ଡେକ୍ସ ନମ୍ବର। ଏସବୁ ଆକନଲେଜମେଣ୍ଟ ଯେଉଁ ସ୍ଲିପ୍ ଦେବେ, ଏଇଟା କଲେଜ ପକ୍ଷରୁ ଦେବେ। ତ ତୁମେମାନେ ସେ ପ୍ରକାର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଏ ଫର୍ମକୁ ଭରି ଡିପୋଜିଟ୍ କରିପାରିବ, ଯାହା 31/10/2022ରୁ ରହିଛି। ନଚେତ୍ ସ୍ପିଡ଼ି ପୋଷ୍ଟ କରିପାରିବ, ପୋଷ୍ଟାଲ ମାଧ୍ୟମରେ ମଧ୍ୟ ପଠାଇ ପାରିବ। ଇଣ୍ଡେକ୍ସ ନମ୍ବର ସେମାନେ ଦେବେ କଲେଜ ପକ୍ଷରୁ। ଆଉ ଯେଉଁ ପୋଷ୍ଟାଲ ଡିଟେଲ୍ସ ଦେଖିପାରୁଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ସମ୍ବଲପୁର, ଓଡ଼ିଶା, ପିନ୍ 768005। ତ ଏହା ହିଁ ସୂଚନା ଥିଲା କିପରି ଆବେଦନ କରିବେ, ଫର୍ମଟିକୁ ଭରିବେ। ଧନ୍ୟବାଦ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।